ଚୀନ ରାସ୍ତାରେ ଭାରତ ଆମେରିକା ସହ କଲା ସଲାସୁତରା। କେବେ ସୁଧୁରିବେ ମୋଦି? ଏତେ ସରି ହେବା ପରେ ବି ଛାଡୁନି ଟ୍ରମ୍ପଙ୍କ ମୋହ। ଟାରିଫ ବିବାଦ ଭିତରେ ଆମେରିକା ସହ ହେଲା 10 ବର୍ଷିଆ ପ୍ରତିରକ୍ଷା ଡିଲ୍। ଟ୍ରମ୍ପ ଜିନପିଙ୍ଗଙ୍କ ଡିଲ୍ ପରେ ଚୀନ ଉପରୁ ଟାରିଫ ହଟାଇଲା ଆମେରିକା। ସେହି ଆଶାରେ ଭାରତ, ରାଜନାଥ କହିଲେ ନୂତନ ଯୁଗର ଆରମ୍ଭ। କେବେ ସୁଧୁରିବେ ମୋଦି? ଟ୍ରମ୍ପଙ୍କ ଆଗରେ ଖୋଲୁନି ମୋଦିଙ୍କ ପାଟି। ଅନ୍ୟ ସମୟରେ ଟ୍ରମ୍ପଙ୍କ ପ୍ରଶଂସା କରି ଥକୁଥିବା ପ୍ରଧାନମନ୍ତ୍ରୀ କିନ୍ତୁ ଭାରତ ଉପରେ ଆମେରିକା 100% ଟାରିଫ କଷିବା ପରେ ବି ପାଟିରେ ତୁଣ୍ଡି ବାନ୍ଧି ରହିଥିବା ବେଳେ ଆଜି ସେହି ଆମେରିକା ସହିତ ଡିଫେନ୍ସ ଡିଲ୍ରେ ବ୍ୟସ୍ତ ଅଛନ୍ତି। ଶୁଳ୍କ ଉତ୍ତେଜନା ମଧ୍ୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଉପସ୍ଥିତିରେ ଭାରତ ଆମେରିକା ସହିତ 10 ବର୍ଷର ପ୍ରମୁଖ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷର କରିଛି ଏବଂ ଏହି ଏଗ୍ରିମେଣ୍ଟ ସ୍ୱାକ୍ଷର ହେବା ପରେ ଏକ ନୂତନ ଯୁଗର ଆରମ୍ଭ କରିବ ଭାରତ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବିଶ୍ୱସ୍ତରୀୟ ମହାଶକ୍ତି ମଧ୍ୟରେ ଚାଲିଥିବା ଶକ୍ତି ସଂଘର୍ଷ ମଧ୍ୟରେ ଭାରତ ଏବଂ ଆମେରିକା ଏକ ପ୍ରମୁଖ 10 ବର୍ଷର ପ୍ରତିରକ୍ଷା ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହାକୁ ଦୁଇ ଦେଶ ମଧ୍ୟରେ ରଣନୈତିକ ସମନ୍ୱୟର ଏକ ସଂକେତ ଭାବରେ ବର୍ଣ୍ଣନା କରିଛନ୍ତି। ମାଲେସିଆର ରାଜଧାନୀ କୁଆଲାଲମପୁରରେ ଏକ ବୈଠକରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି, ଯେଉଁଥିରେ ଆମେରିକାର ପ୍ରତିରକ୍ଷା ସଚିବ ପିଟର ହେଗସେଥ ମଧ୍ୟ ଉପସ୍ଥିତ ଥିଲେ। ଏହି ଚୁକ୍ତିନାମା ଏପରି ଏକ ସମୟରେ ଆସିଛି, ଯେତେବେଳେ ଉଭୟ ଦେଶ ଶୁଳ୍କ ଉପରେ ଉତ୍ତେଜନା ପରେ ସମ୍ପର୍କ ପୁନଃସ୍ଥାପନ କରିବାକୁ ଚେଷ୍ଟା କରୁଛନ୍ତି। ଆମେରିକା ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଘୋଷଣା କରିଛନ୍ତି ଯେ ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ ସାକ୍ଷାତ କରିଛନ୍ତି। ବୈଠକ ସମୟରେ ଉଭୟ ଏକ ନୂତନ 10 ବର୍ଷର ପ୍ରତିରକ୍ଷା ଚୁକ୍ତିନାମାରେ ସ୍ୱାକ୍ଷର କରିଛନ୍ତି, ଯାହା ଭାରତ ଓ ଆମେରିକା ପ୍ରତିରକ୍ଷା ସହଭାଗିତାକୁ ଆହୁରି ମଜବୁତ କରିବ। ହେଗସେଥ କହିଛନ୍ତି ଯେ ଭାରତ ଓ ଆମେରିକା ପ୍ରତିରକ୍ଷା ସମ୍ପର୍କ କେବେ ବି ଏତେ ମଜବୁତ ହୋଇନଥିଲା, ଯାହା ଆଜି ହୋଇଛି। ସେପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ 10 ବର୍ଷର ଚୁକ୍ତି ସ୍ୱାକ୍ଷରକୁ ନିଶ୍ଚିତ କରିଛନ୍ତି ଏବଂ ହେଗସେଥଙ୍କ ସହ ତାଙ୍କର ସାକ୍ଷାତକୁ ଫଳଦାୟକ ବୋଲି ବର୍ଣ୍ଣନା କରିଛନ୍ତି ଏବଂ ଏହା ଦୃଢ଼ ପ୍ରତିରକ୍ଷା ସହଭାଗିତାରେ ଏକ ନୂତନ ଯୁଗର ଆରମ୍ଭ କରିବ ବୋଲି ସେ କହିଛନ୍ତି। ଭାରତ ଆମେରିକାଠାରୁ ବୋଇଂ P-81 ପୋସାଇଡନ ନିରୀକ୍ଷଣ ବିମାନ ଏବଂ ସୁପର ହରକୁଲିସ୍ ପରିବହନ ବିମାନ କିଣିଛି। ଆମେରିକା ଭାରତକୁ ସିଙ୍ଗଲ ସିଟର ବିଶିଷ୍ଟ ଯୁଦ୍ଧ ବିମାନ ବିକ୍ରୟ କରିବାକୁ ମଧ୍ୟ ଚାହୁଁଛି। ହେଲଫାୟାର ଏବଂ ଷ୍ଟିଞ୍ଜର ମିସାଇଲ ସହିତ ଆପାଚି ହେଲିକପ୍ଟର ମଧ୍ୟ ଭାରତ କିଣିଛି। ତଥାପି ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ଭାରତ ଉପରେ 50% ଶୁଳ୍କ ଲାଗୁ କରିବା ପରଠାରୁ ସମ୍ପର୍କରେ ଅସ୍ଥିରତା ଦେଖାଦେଇଛି। ଆଉ ଏପଟେ ଆମେରିକା ଚୀନ ଏବଂ ଭାରତ ସହିତ ସମ୍ପର୍କ ଉନ୍ନତ କରିବା ପାଇଁ ମଧ୍ୟ ପଦକ୍ଷେପ ନେଇଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।